ଜୟ ଜଗନ୍ନାଥ ପିଲାମାନେ। OSSSର ଫରେଷ୍ଟ ଗାର୍ଡ, ଫରେଷ୍ଟର, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ବର୍ତ୍ତମାନ 16 ତାରିଖ ଯେଉଁ କୋର୍ଟରେ ହିୟରିଂ ଥିଲା, ତା'ର ଅର୍ଡ଼ର କପି ଆସିସାରିଛି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ବେଞ୍ଚରେ ଏଇ କେସ୍ଟି ଚାଲିଥିଲା। ତ ଦେଖିପାରୁଥିବେ, ଏଠି ଡେଟ୍ ମଧ୍ୟ ପଡ଼ିଛି। ତ ବହୁତ ବିଳମ୍ବ ପରେ ଏ ଯେଉଁ ରହିଛି ଅର୍ଡ଼ର କପିଟି ଆସିଛି, କିନ୍ତୁ ବହୁତ ସାରା ଜିନିଷ ଏଥିରେ ଉଲ୍ଲେଖ ରହିଛି, ଯେଉଁଟାକି ଆପଣଙ୍କର ପାଖାପାଖି 3ରୁ 4 ପେଜ୍ ରହିଛି ପୁରା ଆପଣଙ୍କର ପାରାଗ୍ରାଫ ଇଂଲିଶରେ। ତ ମୁଁ ତା'ର ଓଡ଼ିଆ ଅନୁବାଦ କରିସାରିଛି। ଆପଣଙ୍କୁ ଡାଇରେକ୍ଟଲି ଓଡ଼ିଆ ଅନୁବାଦ ଦେଖେଇଦେବି, କାହିଁକିନା ଏଠି ଆପଣଙ୍କର ପଢ଼ିକି ଶୁଣେଇଲେ ଇଏ ପାଖାପାଖି 20 ମିନିଟ୍ ଲାଗିବ। ଓକେ, ତ ମୁଁ ଆପଣଙ୍କୁ ଡାଇରେକ୍ଟଲି ନେଇଯାଉଛି ଓଡ଼ିଆ ଅନୁବାଦକୁ। ସୋ ପିଲାମାନେ, ପ୍ରଥମେ ଆପଣଙ୍କର ଯାହା ବି କାଉଣ୍ଟର ଥିଲା, ପିଟିସନରମାନଙ୍କ ଆଡ଼ଭୋକେଟ୍ ତରଫରୁ କରାଯାଇଥିଲା, ଯାହା ବି ଇନକ୍ୱାରି ରିପୋର୍ଟରେ ଦର୍ଶାଯାଇଛି, ତାକୁ ପୁରା କାଉଣ୍ଟର କରାଯାଇଥିଲା। ଓକେ, ତାପରେ AG ଯିଏ ରହିଛନ୍ତି, ଆଡ଼ଭୋକେଟ୍ ଜେନେରାଲ, ଗଭର୍ଣ୍ଣମେଣ୍ଟ ତରଫରୁ ଲଢ଼ୁଛନ୍ତି OSSSC ପାଇଁ, ସେ ତାପରେ ତାଙ୍କ ଯୁକ୍ତି ରଖିଥିଲେ। ଆମେ ତାଙ୍କ ଯୁକ୍ତିଟା ଦେଖିବା ବର୍ତ୍ତମାନ। ରାଜ୍ୟ ବିପକ୍ଷ ପକ୍ଷ ଏବଂ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଉପସ୍ଥିତ ବିଦ୍ୱାନ ଆଡ଼ଭୋକେଟ୍ ଜେନେରାଲ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଯୁକ୍ତି ଦର୍ଶାଇଥିଲେ ଯେ ଲିଖିତ ପରୀକ୍ଷାର ଫଳାଫଳ ପ୍ରକାଶନ ପରେ କମିଶନ ଦେଖିଥିଲେ ଯେ କିଛି ପ୍ରାର୍ଥୀ ଅସାଧାରଣ ଭାବରେ ଅଧିକ ନମ୍ବର ପାଇଛନ୍ତି। ଏପରି ଘଟଣା କମିଶନଙ୍କ ଅଧିକାରୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ଫଳସ୍ୱରୂପ ଏକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଆହୁରି ମଧ୍ୟ ଉପସ୍ଥାପନା କରିଥିଲେ ଯେ ତଦନ୍ତ କମିଟି ଦ୍ୱାରା ଦାଖଲ ହୋଇଥିବା ରିପୋର୍ଟ ଯଦିଓ କୌଣସି ବ୍ୟକ୍ତିଙ୍କୁ ସମ୍ପୃକ୍ତ କରେ ନାହିଁ, ମାନେ ଇଣ୍ଡିଭିଜୁଆଲକୁ ସମ୍ପୃକ୍ତ କରାଯାଉନାହିଁ, ତଥାପି ସେମାନେ କିଛି ପ୍ରାର୍ଥୀ ଅସାଧାରଣ ଭାବେ ଅଧିକ ନମ୍ବର ପାଇଛନ୍ତି ବୋଲି ଅସ୍ୱୀକାର କିମ୍ବା ବିବାଦ କରିନାହାନ୍ତି। ଯେହେତୁ ଏହି ମାମଲା କମିଶନ ଦ୍ୱାରା ତଦନ୍ତାଧୀନ ଅଛି, ଏହି ସମୟରେ ବିଦ୍ୱାନ ଆଡ଼ଭୋକେଟ୍ ଜେନେରାଲ ଯୁକ୍ତି ଦର୍ଶାଇଥିଲେ ଯେ ଅସାଧାରଣ ଭାବରେ ଅଧିକ ନମ୍ବର ପାଇଥିବା ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପରୀକ୍ଷାରେ ଆହୁରି ଅଂଶଗ୍ରହଣ କରିବାକୁ ଅନୁମତି ଦେବା ନ୍ୟାୟପୂର୍ଣ୍ଣ ଏବଂ ଯଥାର୍ଥ ହେବ ନାହିଁ। ବିଦ୍ୱାନ ଆଡ଼ଭୋକେଟ୍ ଜେନେରାଲ ଶ୍ରୀ ଆଚାର୍ଯ୍ୟ ମଧ୍ୟ ଯୁକ୍ତି ଦର୍ଶାଇଥିଲେ ଯେ ଅଧିକ ସଂଖ୍ୟକ ପଦବୀ ପାଇଁ ଏକ ସାଧାରଣ ନିଯୁକ୍ତି ପରୀକ୍ଷା ଆରମ୍ଭ ହୋଇଥିବାରୁ ସମଗ୍ର ଚୟନ ପ୍ରକ୍ରିୟାକୁ ଅଟକାଇବା ବୃହତ୍ତର ଜନସ୍ୱାର୍ଥ ପାଇଁ ନୁହେଁ। ଏଠି କ୍ଲିଅରଲି AG ଯିଏ ରହିଛନ୍ତି, ଆଡ଼ଭୋକେଟ୍ ଜେନେରାଲ, ସେ ଦର୍ଶାଇଛନ୍ତି ଯେ ଯେହେତୁ ଅଧିକ ସଂଖ୍ୟକ ପଦବୀ ପାଇଁ ଏଇ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଥିଲା, ବିଭିନ୍ନ କ୍ୱାଲିଫିକେସନ୍ ପାଇଁ ବିଭିନ୍ନ ପୋଷ୍ଟ ରହିଛି, ତ ଜନସ୍ୱାର୍ଥ ପାଇଁ ଏଇଟା ମଙ୍ଗଳକର ନୁହେଁ, ଆକୁ ଅଟକେଇବା। ଓକେ, ପ୍ରୋସେସ୍କୁ ଅଟକେଇବା ଜନସ୍ୱାର୍ଥ ପାଇଁ ମଙ୍ଗଳକର ନୁହେଁ ବୋଲି ଏଠି ଦର୍ଶାଇଛନ୍ତି। ନେକ୍ସଟ ଯଦି ଆମେ ଦେଖିବା, ଜଜ୍ ଯିଏ କୋର୍ଟ କ'ଣ ଆଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଉପସ୍ଥିତ ବିଜ୍ଞ ଓକିଲ, ମାନେ ପିଟିସନରମାନଙ୍କ ଓକିଲ, ଏବଂ ରାଜ୍ୟ ବିପକ୍ଷ ପକ୍ଷ ଏବଂ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ପକ୍ଷରୁ ଉପସ୍ଥିତ ବିଜ୍ଞ ଆଡ଼ଭୋକେଟ୍ ଜେନେରାଲଙ୍କ କଥା ଶୁଣିବା ପରେ, ସେମାନଙ୍କ ଦାଖଲର ଯତ୍ନର ସହିତ ବିଶ୍ଳେଷଣ କରିବା ପରେ, ପରବର୍ତ୍ତୀ ବିକାଶକୁ ଦୃଷ୍ଟିରେ ରଖି, ମାନେ ପରବର୍ତ୍ତୀ ପ୍ରୋସେସ୍ କ'ଣ ରହିବ ତାକୁ ଦୃଷ୍ଟିରେ ରଖି, ଏହି କୋର୍ଟ ପ୍ରଥମ ଦୃଷ୍ଟିରୁ ମତ ଦେଇଛନ୍ତି ଯେ କାଉଣ୍ଟର ଆଫିଡେଭିଟ୍ ସହିତ ସଂଲଗ୍ନ ତଦନ୍ତ ରିପୋର୍ଟ ଯଦିଓ ଆବେଦନକାରୀଙ୍କୁ ସିଧାସଳଖ ସମ୍ପୃକ୍ତ କରେ ନାହିଁ, ମାନେ ଯେଉଁ ଇନକ୍ୱାରି ରିପୋର୍ଟ ରହିଛି ସେଟା ଆବେଦନକାରୀଙ୍କୁ, ଯେଉଁ ରହିଛନ୍ତି ପିଟିସନର ମାନେ, ତାଙ୍କୁ ସିଧାସଳଖ ଇଣ୍ଡିକେଟ୍ କରୁନାହିଁ, ତଥାପି ଏହା କିଛି ପ୍ରାର୍ଥୀଙ୍କ ଅସାଧାରଣ ଭାବରେ ଅଧିକ ମାର୍କ ପ୍ରଦାନ କରିବାର ସମ୍ଭାବନାକୁ ଅସ୍ୱୀକାର କରେ ନାହିଁ। ମାନେ ଯେହେତୁ ମାମଲାଟି ଏବେ ବି କମିଶନ ଦ୍ୱାରା ତଦନ୍ତାଧୀନ ଅଛି, ତେଣୁ ଏହି ପର୍ଯ୍ୟାୟରେ ଚୟନ ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ଏହି କୋର୍ଟଙ୍କ ପକ୍ଷରୁ ନିରପେକ୍ଷ ଏବଂ ଯଥାର୍ଥ ହେବ ନାହିଁ। ଏଠି ଡାଇରେକ୍ଟଲି କୁହାଗଲା ଯେ ଯେହେତୁ ତଦନ୍ତ ଏବେ ପ୍ରକ୍ରିୟା ଚାଲୁ ରହିଛି, ସେଥିପାଇଁ କୋର୍ଟ ଏଥିରେ ନିରପେକ୍ଷ ରହିବା ଦରକାର, ଏଥିରେ ହସ୍ତକ୍ଷେପ କରିବା ଯଥାର୍ଥ ହେବ ନାହିଁ ବୋଲି କୋର୍ଟ ତରଫରୁ କୁହାଯାଇଛି। ଓକେ, ତାପରେ ଯଦି ଆମେ ଦେଖିବା, ତାପରେ ଯାହା କୋର୍ଟ କହିଛନ୍ତି ସେଟା ବି ଆମେ ଦେଖିବା। ଦେଖନ୍ତୁ, ତଥାପି ଉପରୋକ୍ତ ତଥ୍ୟଗତ ପୃଷ୍ଠଭୂମିରେ ଏହି କୋର୍ଟଙ୍କ ମତ ହେଉଛି ଯେ ବର୍ତ୍ତମାନର ଆବେଦନକାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୁରକ୍ଷା ଦେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ନିର୍ଦ୍ଦେଶ ଦିଆଯାଇଛି ଯେ ଚୟନ ପ୍ରକ୍ରିୟା ଜାରି ରହିବାକୁ ଦିଅ, କିନ୍ତୁ ପରିଶିଷ୍ଟ 1, ଆନେକ୍ସଚର 1 ଅନୁଯାୟୀ ବିଜ୍ଞାପନ ଅଧୀନରେ ପଶୁଧନ ପରିଦର୍ଶକ, ଯେଉଁଟା LSI ରହିଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଆଉ ଗୋଟେ ରହିଛି ବନପାଳଙ୍କ ସାତଟି ପଦବୀ, ଯାହା ଆବେଦନକାରୀମାନେ ଯେଉଁ ବର୍ଗରେ ଆବେଦନ କରିଛନ୍ତି ତାହାକୁ ଧ୍ୟାନରେ ରଖି କର୍ତ୍ତୃପକ୍ଷଙ୍କ ଦ୍ୱାରା ଯାଞ୍ଚ କରାଯିବ। ରିଟ୍ ଆବେଦନର ସମାଧାନ ନ ହେବା ପର୍ଯ୍ୟନ୍ତ ପଦ ପୂରଣ କରାଯିବ ନାହିଁ। ତ ଏଠି ଆପଣଙ୍କର ସାତଟି ପୋଷ୍ଟ ଆପଣଙ୍କର ପୁଣି ଯେଉଁ ରହିଛି ହୋଲ୍ଡ ହେଇଛି, କିନ୍ତୁ ଚୟନ ପ୍ରକ୍ରିୟାକୁ କଣ୍ଟିନ୍ୟୁ କରିବା ପାଇଁ ଏଠି କୋର୍ଟ ଆଦେଶ ଦେଇଛନ୍ତି। ଓକେ, ଚୟନ ପ୍ରକ୍ରିୟାରେ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଆପଣଙ୍କର ଚୟନ ପ୍ରକ୍ରିୟା ଆଗକୁ ଯାଇପାରିବ। ଓକେ, କିନ୍ତୁ ସାତଟି ପୋଷ୍ଟ ଯେଉଁ ରହିଛି ଆପଣଙ୍କର ପରିଦର୍ଶକ, ପଶୁଧନ ପରିଦର୍ଶକ ଆଉ ବନପାଳଙ୍କର ଯେଉଁ ରହିଛି, ତାଙ୍କର କ୍ୟାଟାଗୋରୀ ଅନୁସାରେ ପଦବୀକୁ ସୁରକ୍ଷିତ ଦେବା ପାଇଁ କୋର୍ଟ ରାୟ ଦେଇଛନ୍ତି। ଓକେ, ଶେଷରେ ଆପଣଙ୍କର କୋର୍ଟ ରାୟ ଦେଇଛନ୍ତି ଯେ ଆପଣଙ୍କର 23/6/2025ରୁ ଆରମ୍ଭ ହେଉଥିବା ସପ୍ତାହରେ ଏହି ବିଷୟ ତାଲିକାଭୁକ୍ତ କରନ୍ତୁ, ନିୟମ ଅନୁଯାୟୀ ଏହି ଆଦେଶର ଜରୁରୀ ପ୍ରମାଣିତ କପି ଜାରି କରନ୍ତୁ। ଓକେ, ତ 23/6ରେ ନେକ୍ସଟ ହିୟରିଂ ଆପଣଙ୍କର ପିଲାମାନେ ହେବାକୁ ଯାଉଛି। ଯାହା ବି ରହିଛି କାଉଣ୍ଟର, ଯାହା ବି ଅଛି, ଶେଷ ପର୍ଯ୍ୟାୟରେ ସେଇଦିନ ହିଁ ଆପଣଙ୍କର ସରିବ। ତ ଏଠି ଆପଣଙ୍କର କନକ୍ଲୁଜନ୍ ଏଇଆ ଯେ ଚୟନ ପ୍ରକ୍ରିୟା ଯେଉଁ ରହିଛି, ପ୍ରୋସେସ୍ ଯେଉଁ ରହିଛି ଆପଣଙ୍କର, ସେଇଟା କଣ୍ଟିନ୍ୟୁ ବର୍ତ୍ତମାନ ଚାଲିପାରିବ, କୋର୍ଟଙ୍କ ଆଦେଶ ରହିଛି। କିନ୍ତୁ ଯେଉଁ ହୋଲ୍ଡ ରହିଛି ପୋଷ୍ଟ ଯେତିକିଟା, ତାକୁ ଫିଲ୍ଅପ୍ କରିପାରିବେନି ୱିଦାଉଟ୍ କୋର୍ଟର ପରମିସନ୍। ଯେମିତିକି ପୂର୍ବ ହିୟରିଂରେ ଆପଣଙ୍କର ସାତଟି ପୋଷ୍ଟ ପୁଣି ଆପଣଙ୍କର ହୋଲ୍ଡ ହେଲା। ଓକେ, ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ। କିନ୍ତୁ ଚୟନ ପ୍ରକ୍ରିୟାରେ କୌଣସି ଅଙ୍କୁଶ ଏବେ ଲାଗିନାହିଁ। OSSSC ଚାହିଁଲେ ତାଙ୍କର ଯେଉଁ ରହିଛି ପ୍ରୋସେସ୍କୁ ଆଗେଇ ନେଇପାରିବେ, କିନ୍ତୁ ଯାହା ପୋଷ୍ଟ ହୋଲ୍ଡ ହେଇଛି ସେତିକ ଆପଣଙ୍କର ୱିଦାଉଟ୍ କୋର୍ଟର ପରମିସନ୍ ସେଇଟା ଆପଣଙ୍କର ଦେଇପାରିବେନି OSSSC। Okay, ଏତିକି ଥିଲା ଅପଡ଼େଟ୍ ପିଲାମାନେ। ରହୁଛି, ଯାହା ବି ଅପଡ଼େଟ୍ ଆସିବ ଜଣେଇଦେବି। ଜୟ ଜଗନ୍ନାଥ।